ବୋଉର ଅଚିହ୍ନା ମୁହଁ ଏକ ଭାବପ୍ରବଣ କାହାଣୀ। ଫିକା ଫିକା ଲାଗୁଛି ଆଜି କାହିଁକି କେଜାଣି ଏ ସାରା ସହର, ତା ସାଙ୍ଗକୁ ଏଇ ଜୀବନ ରୂପୀ ମାୟାନଗର। ମନର ଟିକିଏ ବି ଉଲ୍ଲାସ ନାହିଁ, ଭାଙ୍ଗି ଯାଇଛି ମନଟା। ଥମୁନି ହୃଦୟର ଆବେଗ। ଅଚିହ୍ନା ରାଇଜରେ ଯେମିତି ଚକା ଭଉଁରୀ ଖେଳୁଛି ଜ୍ୟୋତ୍ସ୍ନା। ଭାରି ନିରୀହ ଚାହାଣୀ, ଆଁଟା କରି ଅନାଇ ରହିଛି ଆକାଶକୁ, ଯେମିତି ଏ ଆକାଶଟା ତା ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ଜ୍ୟୋତ୍ସ୍ନା, ଏ ଜ୍ୟୋତ୍ସ୍ନା କହି କହି ଆସନ୍ତି ତାର ସ୍ୱାମୀ ପ୍ରକାଶ ବାବୁ। କ'ଣ ମ୍ୟାଡ଼ାମ୍, ଆଜି ଚା ମିଳିବନି କି? ହଲାଇ ଦିଅନ୍ତି ତାକୁ। ହଁ ହଁ ଯାଉଛି କହି ଜ୍ୟୋତ୍ସ୍ନା ଚାଲି ଆସିଲା ରୋଷେଇ ଘରକୁ। ମନର ବେଦନା ମନ ମଧ୍ୟରେ ରହିଗଲା। ଆଖିରୁ ଦୁଇ ଧାର ଲୁହ ତା ଗାଲ ପାଖକୁ ଲମ୍ବି ଆସିଲା। କାଲି ରାତିର ସ୍ୱପ୍ନଟା ତାକୁ ବ୍ୟତିବ୍ୟସ୍ତ କରି ପକାଉଛି। ସେହି ସ୍ୱପ୍ନ କଥା ମନେ ପକେଇ ଦେହ ଭିତରଟା ଟାଙ୍ଗୁରି ଉଠୁଛି। ସକାଳୁଆ ସ୍ୱପ୍ନଟା ପରା ସତ ହୁଏ। ଦେହଟା ଶୀତେଇ ଉଠିଲା। କେତେ ଦିନ ପରେ ଆଜି ତାର ପିଲାଦିନ କଥା ରୋମାଞ୍ଚିତ ହୋଇଗଲା। ବୋଉର ସ୍ନେହ ଆଦର, ତା ଶୀତଳ ସ୍ପର୍ଶରେ ସତରେ ଏକ ଯାଦୁ ରହିଛି। ବୋଉର କୋଳରେ ମୁଣ୍ଡ ରଖି ବାଡ଼ି ପିଜୁଳିକୁ ଖାଉ ଖାଉ ସେ ପ୍ରଶ୍ନ କଲା, ବୋଉ, କଥାଟେ ପଚାରିବି କହିଲୁ କିଲୋ? କ'ଣ ହେଲା କହୁନୁ? ହସିଦେଇ ଉତ୍ତର ଦେଲେ ତା ବୋଉ। ମଣିଷର ମୃତ୍ୟୁ ପରେ ସେ କୁଆଡ଼େ ଯାଏ? ଜ୍ୟୋତ୍ସ୍ନା ମୁହଁରୁ ଏମିତି ପ୍ରଶ୍ନଟିଏ ଶୁଣି ବୋଉ ସେଦିନ ଚମକି ପଡ଼ିଥିଲେ। ଛୋଟିଆ ମୁଣ୍ଡରେ ଏମିତି ପ୍ରଶ୍ନ! ତଥାପି ସେ ଉତ୍ତର ଦେଇ କହିଲେ, ମଣିଷ ଯଦି ସୁକର୍ମ କରି ଠିକ୍ ସମୟରେ ମୃତ୍ୟୁ ଭୋଗେ, ତେବେ ସେ ସ୍ୱର୍ଗାରୋହଣ କରିଥାଏ ଏବଂ ଭଗବାନଙ୍କ ପାଖରେ ଲୀନ ହୋଇଯାଏ। ଆଉ ଯଦି ସେ କୁକର୍ମରେ ଲିପ୍ତ ଥାଏ, ତେବେ ନର୍କ ଯନ୍ତ୍ରଣା ଭୋଗ କରେ। ତାର ଆତ୍ମାର ସଦ୍ଗତି ହୁଏ ନାହିଁ। ଯଦି ମଣିଷର ମୃତ୍ୟୁ ଆଗରୁ ସେହି ବ୍ୟକ୍ତି ଜଣଙ୍କର ଯଦି କିଛି ଲାଳସା ବା ଇଚ୍ଛା ବାକି ରହିଯାଇଥାଏ, କିମ୍ବା କିଛି କରିବା ପାଇଁ ଅଥବା ପାଇବା ପାଇଁ ବାକି ରହିଯାଇଥାଏ, ତେବେ ତା ଆତ୍ମା ଶାନ୍ତି ପାଏନି, ଚାରିଆଡ଼େ ଅତୃପ୍ତ ହୋଇ ଘୂରି ବୁଲେ। ତେବେ ବୋଉ, ଆତ୍ମା ପୁଣି କେମିତି ଶାନ୍ତି ଓ ମୋକ୍ଷ ପାଏ? ପଚାରେ ଆଶ୍ଚର୍ଯ୍ୟ ହୋଇ ଜ୍ୟୋତ୍ସ୍ନା। ଦୀର୍ଘ ଶ୍ୱାସଟିଏ ଛାଡ଼ି ଉତ୍ତର ଦିଅନ୍ତି ବୋଉ, ଯେ ପର୍ଯ୍ୟନ୍ତ ସେ ଚାହୁଁଥିବା ଜିନିଷ ପ୍ରାପ୍ତ ନ କରିଛି, ସେ ଏମିତି ଘୂରି ବୁଲୁଥାଏ। ଯେଉଁଦିନ ତାର ଇପ୍ସିତ ଦ୍ରବ୍ୟ ତାକୁ ପ୍ରାପ୍ତ ହୋଇଯାଏ, ତାର ଆତ୍ମା ଶାନ୍ତି ଲଭେ ଓ ମୁକ୍ତି ପାଏ। ତାର ପ୍ରିୟ ନିଜ ଲୋକ ଯେ ପର୍ଯ୍ୟନ୍ତ ତା ମନର ଅଭିଳାଷା ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ଘୂରି ବୁଲୁଥାନ୍ତି। ତେବେ ବୋଉ, ତା ନିଜ ଲୋକ କେମିତି ଜାଣିବେ ଯେ ସେ କିଛି ଚାହୁଁଛି ବୋଲି? ହଁ, ତୁ ଠିକ୍ ପଚାରିଲୁ। ସେହି ତୃଷିତ ଭୋକିଲା ଆତ୍ମା ଯାହାକୁ ଅତ୍ୟଧିକ ଭଲ ପାଉଥିବ ବା ଯାହା ଉପରେ ତାର କିଛି ଆଶା ଥିବ, ତାର ଚାରିପଟେ ଘୂରି ଘୂରି ତାକୁ ଜଣାଇବ। କେମିତି ଜଣାଇବ ବୋଉ? ପ୍ରଶ୍ନ କରେ ଜ୍ୟୋତ୍ସ୍ନା। ଆଲୋ ବୋକି, ତାକୁ କିଛି ସଂକେତ ଆସିବ କିମ୍ବା ସ୍ୱପ୍ନାଦେଶ ହେବ। ସେହି ଦିନର ସେଇ ଘଟଣା ଆଜି ବି ଜ୍ୟୋତ୍ସ୍ନାର ମନେ ଅଛି। କେତେ ସରଳ ଭାବେ ବୋଉ ତାକୁ ବୁଝାଇ ଦେଉଥିଲା ମୃତ୍ୟୁର ରହସ୍ୟ। ଜଳ ଜଳ କରି ସେ ବୋଉ ମୁହଁଟାକୁ ଚାହିଁ ଚାହିଁ ଶୁଣି ଯାଉଥିଲା ସବୁ କଥା ଏକ ଲୟରେ। ସରଳ ନିଷ୍କପଟ ହୃଦୟରେ ତାହା ଏବେ ବି ଲିଭିନି। ଏଇନା ବି ମନେ ଅଛି ତାର ସବୁ କଥା। କିନ୍ତୁ ମୋତେ କାହିଁକି କାଲି ସ୍ୱପ୍ନ ହେଲା ମୋ ବୋଉ? କାନ୍ଦି ଉଠିଲା ଜ୍ୟୋତ୍ସ୍ନା। ନା ନା, ସେମିତି କିଛି ହୋଇନଥିବ ମୋ ବୋଉର। ଦୀର୍ଘ 2 ବର୍ଷ ହୋଇଗଲା ମୁଁ ବୋଉ ପାଖକୁ ଯାଇପାରୁନି କି ତାଠାରୁ କୌଣସି ଖବର ପାଉନି। ଆମେ ସୁଦୂର ଲଣ୍ଡନକୁ ଚାଲି ଆସିବା ଦିନଠୁ ଘର ସହ କୌଣସି ସମ୍ପର୍କ ରଖିପାରିନି। ବୋଉ ଲୁଚି ଲୁଚି କେତେ କାନ୍ଦୁଥିଲା, ସତେ ଯେମିତି ମୁଁ ସବୁଦିନ ପାଇଁ କୁଆଡ଼େ ଚାଲିଯାଉଛି। ବାପା କହୁଥିଲେ, ମା ଜ୍ୟୋତ୍ସ୍ନା, ତୋ ବୋଉ ତୋତେ ବହୁତ ଝୁରିବ, ତୁ ବୋଉ ସହ କଥା ହେଉଥିବୁ। ହେଲେ ଏକ ଦାରୁଣ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗିପଡ଼େ ଜ୍ୟୋତ୍ସ୍ନା। ଦେହର ଲୋମଗୁଡ଼ାକ ଟାଙ୍ଗୁରି ଉଠେ ଏକ ଅଜଣା ଭୟରେ। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଡାକି ଡାକି ଆସନ୍ତି ପ୍ରକାଶ ବାବୁ। ଆସିଲ, ଏଇଠି ବସ। କ'ଣ ହୋଇଛି କି? ତୁମ ହାତରେ ଏଇଟା କ'ଣ ଅଛି? ଆଶ୍ଚର୍ଯ୍ୟ ହୋଇ ଜ୍ୟୋତ୍ସ୍ନା ପଚାରେ। ତାରଟିକୁ ଧରାଇ ଦିଅନ୍ତି ପ୍ରକାଶ ବାବୁ ଜ୍ୟୋତ୍ସ୍ନା ହାତକୁ। ଚାଉକିନା ଚମକି ଯାଏ ସେ। କଣ୍ଠ ରୁଦ୍ଧ ହୋଇଯାଉଛି, ଯେମିତି ପାଦ ତଳୁ ମାଟିଟା ଖସି ଯାଉଛି। ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଏ ଜ୍ୟୋତ୍ସ୍ନା। ପ୍ରକାଶ ମୁହଁରେ ପାଣି ଛାଟି ତାକୁ ସାଷ୍ଟାମ କରନ୍ତି। ମୁଣ୍ଡକୁ ଆଉଁସି ଦେଇ କହନ୍ତି, ଯାହା ତ ହେବାର ଥିଲା ହୋଇଗଲା, ଆଉ ସେ କଥା ଭାବିକି ଦୁଃଖ କରି କି ଲାଭ?
ବୋଉ କ'ଣ ଆଉ ଫେରିଆସିବେ? ଗୋଟିଏ ମାସ ହେଇଗଲାଣି, ପତ୍ରଟା ଏବେ ଆସି ପହଞ୍ଚୁଛି। କ'ଣ ଆଉ କରିବା? ମୁଣ୍ଡକୁ ପିଟି ଦେଇ ଜ୍ୟୋତ୍ସ୍ନା ଛୋଟ ଛୁଆଙ୍କ ଭଳି କାନ୍ଦି ଉଠେ। ତା ଛାତି ତଳର ଯନ୍ତ୍ରଣା ଚିତ୍କାର କରି ଉଠେ। ଲୁହର ବନ୍ୟାରେ ଭିଜିଯାଏ। ପୁଣି ଥରେ ରୋମାଞ୍ଚିତ ହୋଇଯାଏ ବୋଉର ସେ ପିଲାଦିନେ କହିଥିବା କଥାଟା। ତେବେ କ'ଣ ଗତକାଲି ସ୍ୱପ୍ନରେ ଦେଖିଥିବା ସେଇ ଅଚିହ୍ନା ମୁହଁଟା ବୋଉର? ବନ୍ଧୁଗଣ, ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।